କରୋନା ପାଇଁ ଚିକୁ ଆଉ ଚିଙ୍କିର ସ୍କୁଲ ଅନେକ ଦିନ ହେଲାଣି ବନ୍ଦ ଥିଲା। କିନ୍ତୁ କରୋନାର ପ୍ରକୋପ କମ ହେଉଥିବା ଦେଖି ସ୍କୁଲକୁ ପୁଣି ଖୋଲିବାର ନିଷ୍ପତ୍ତି ନିଆଗଲା। ସବୁ କ୍ଲାସରୁମକୁ ସାନିଟାଇଜ କରାଗଲା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ସ୍ପେଶିଆଲ ଟ୍ରେନିଂ ଦିଆଗଲା। ଏପଟେ ସ୍କୁଲ ଖୋଲିବା ଖବର ଶୁଣି ଚିକୁ ଚିଙ୍କିର ପୁରା ସୋସାଇଟି ଚିନ୍ତାରେ ପଡ଼ିଯାଇଥିଲା। ସବୁ ମା ବାପା ମାନେ ବି ନିଜ ପିଲାଙ୍କ ପାଇଁ ଚିନ୍ତାରେ ଥିଲେ। ଚିକୁ ଚିଙ୍କିର ବାପା, କଣ ଆପଣ କାଲି ଆପଣଙ୍କ ପିଲାକୁ ସ୍କୁଲକୁ ପଠେଇବେ?
ହଁ, ପଠେଇବାକୁ ତ ପଡ଼ିବ, କାହିଁକି ନା ଅନଲାଇନ କ୍ଲାସରେ ପିଲାମାନେ ଠିକ ଭାବରେ ପଢି ପାରୁନାହାନ୍ତି। ସ୍କୁଲକୁ ଯାଇ ଭଲ ଭାବେ ପଢି ତ ପାରିବେ।
ଆରେ, କିଛି ଲାଭ ହବନି। ଏତେ ଦିନର ଛୁଟି ପରେ ଏକାଥରକେ ପଢା ଲେଖାର ପ୍ରେସର ପିଲାମାନେ ସହି ପାରିବେନି। ଏପଟେ ଚିକୁ ଚିଙ୍କି ବି ଡରି ଯାଇଥିଲେ। ସେମାନେ ସ୍କୁଲକୁ ଯିବାକୁ ଚାହୁଁନଥିଲେ। ଆମେ ସ୍କୁଲକୁ ଯିବୁନି, ସେଇଠି କରୋନା ଅଛି। ଚିଙ୍କି, ତୁମ ସାଙ୍ଗମାନେ ବି ତ ଆସିବେ ନା? କେହି ବି ଆସିବେନି। ମୁଁ କଲ୍ କରିଥିଲି, ରାଜୁ, ପିଙ୍କି, ସନୁ କେହି ବି ଆସିବାକୁ ଚାହୁଁନାହାନ୍ତି। ଆମେ ବି ଯିବୁନି। ଏମିତି କହି ଚିକୁ ଚିଙ୍କି କାନ୍ଦିବାକୁ ଲାଗିଲେ ଆଉ ମା ବାପା ଚିନ୍ତାରେ ପଡ଼ିଗଲେ। ସ୍କୁଲ ଖୋଲିବା ଦିନ ଆସି ପହଞ୍ଚିଗଲା। ମା ଚିକୁ ଆଉ ଚିଙ୍କିକୁ ସ୍କୁଲ ପାଇଁ ରେଡି କରିଦେଲେ ଆଉ ବାପାଙ୍କ ସହ ପଠେଇଦେଲେ। ବାପା ସ୍କୁଲ ସାମ୍ନାରେ ପହଞ୍ଚିବା ମାତ୍ରେ ୱାଚମ୍ୟାନ ତାଙ୍କୁ ଅଟକେଇ ଦେଲା।
ସାର୍, ଗାର୍ଡିଆନ କରୋନା ପାଇଁ ଭିତରକୁ ଯିବାକୁ ମନା। ଆପଣ ଭିତରକୁ ଯାଇପାରିବେନି। ଦୟାକରି ଯାଆନ୍ତୁ ଆଉ ସନ୍ଧ୍ୟାରେ ଆସି ଏଇଠି ଅପେକ୍ଷା କରିବେ। ଆପଣଙ୍କ ପିଲାଙ୍କ ଛୁଟି ହେଲେ ତାଙ୍କୁ ନେଇଯିବେ।
ୱାଚମ୍ୟାନର କଥା ଶୁଣି ବାପା ଫେରିଯିବାକୁ ବାହାରିଲେ। ତାଙ୍କର ଯିବାର ଦେଖି ଚିକୁ ଆଉ ଚିଙ୍କି ପୁଣି କାନ୍ଦିବାକୁ ଲାଗିଲେ।
ପିଲାମାନେ, ତୁମେ ଭିତରକୁ ଯାଅ, ଡରନି। କ୍ଲାସରେ ପ୍ରିୟଙ୍କା ମ୍ୟାଡାମ ତୁମର ଅପେକ୍ଷା କରିଛନ୍ତି।
କ୍ଲାସରେ ଚିକୁ ଆଉ ଚିଙ୍କି ଚୁପଚାପ ବସିଥିଲେ। ପିଲାମାନଙ୍କୁ ଦୂର ଦୂରରେ ବସେଇ ଦିଆଯାଇଥିଲା। କ୍ଲାସରେ ଆଉ ସେ ପୂର୍ବ ଭଳି କଥା ନଥିଲା ଆଉ ସମସ୍ତେ ମନ ଦୁଃଖରେ ବସିଥିଲେ। ପ୍ରିୟଙ୍କା ମ୍ୟାଡାମ ଆସି ପଢେଇବାକୁ ଲାଗିଲେ ଆଉ ପଢଉ ପଢଉ ସେ ଅଟକି ଗଲେ। ମନ ମାରି ବସିଥିବା ସବୁ ପିଲାମାନଙ୍କ ନିରୀହ ମୁହଁକୁ ଦେଖିଲେ। ମ୍ୟାଡାମ କହିଲେ, ମୁଁ ଜାଣିଛି ତୁମେମାନେ ସମସ୍ତେ ଡରି ଯାଇଛ। ଏମିତିରେ ଆମର ପାଠ ପଢିବା ଜମା ଠିକ ହବନି। ଚାଲ, ଆମେ କଥା ହବା। ଠିକ ଅଛି। ଚିକୁ, ତୁମେ କୁହ, କଣ ଅସୁବିଧା ଅଛି? ମ୍ୟାଡାମ, ସମସ୍ତେ କହୁଛନ୍ତି ସ୍କୁଲ ଆଉ ଆଗ ଭଳି ରହିବନି। ଆପଣ ପଢେଇଲେ ବି ଆମେ କିଛି ବୁଝିପାରିବୁନି। ଏତେ ଲମ୍ବା ଛୁଟି ପରେ ଅଚାନକ ପାଠ ପଢିଲେ ଆମ ଉପରେ ପ୍ରେସର ଆସିଯିବ। ଚିଙ୍କି କହିଲା, ମ୍ୟାଡାମ, କରୋନା ଏବେ ବି ଯାଇନି। ଆମର ଭଲ ଭଲ ସାଙ୍ଗମାନେ କେହି ବି ସ୍କୁଲ ଆସିନାହାନ୍ତି। ଆମକୁ ବି ଜବରଦସ୍ତି ପଠେଇଦେଲେ। ଚିକୁ ଚିଙ୍କିର କଥା ଶୁଣି ମ୍ୟାଡାମ କହିଲେ, ହୁଁ, ବୁଝିଗଲି, ତୁମେ ସମସ୍ତେ ଡରି ଯାଇଛ। ତୁମ ଡରକୁ ଦୂର କରିବାକୁ ମୁଁ ଏମିତି ଜଣେ ମହାପୁରୁଷଙ୍କ କାହାଣୀ କହିବି, ଯିଏ ଜୀବନରେ କେବେ ବି ଡରି ନଥିଲେ। ପିଲାମାନେ, ତୁମେ କଣ ଜାଣିଛ ସେ ମହାପୁରୁଷ କିଏ? ହଁ ମ୍ୟାଡାମ, ମୁଁ ଜାଣିଛି। ସିଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ବିଲକୁଲ ଠିକ କଥା ଚିକୁ। ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତାଧାରା ଖାଲି ଆମକୁ ନୁହେଁ, ପୁରା ଜଗତକୁ ଭୟ ନାମକ ରାକ୍ଷସକୁ ହରେଇବାରେ ସାହସ ଯୋଗେଇବ। ମ୍ୟାଡାମ, ଶୁଣାନ୍ତୁ ନା ତାଙ୍କ କାହାଣୀ। ଆଚ୍ଛା ଶୁଣ। ସ୍ୱାମୀ ବିବେକାନନ୍ଦ ପଦଯାତ୍ରା କରୁ କରୁ ଥରେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେତିକି ବେଳେ କିଛି ମାଙ୍କଡ଼ ତାଙ୍କ ପଛେ ପଛେ ଆସିବାକୁ ଲାଗିଲେ। ସ୍ୱାମୀ ଡରିଗଲେ ଆଉ ଜୋରରେ ଦୌଡ଼ିବାକୁ ଲାଗିଲେ। ମାଙ୍କଡ଼ମାନେ ବି ତାଙ୍କ ପଛେ ପଛେ ଯିବାକୁ ଲାଗିଲେ। ଏମିତି ଦୌଡୁ ଦୌଡୁ ସ୍ୱାମୀ ବିବେକାନନ୍ଦ ବହୁତ ଦୂରକୁ ଆସିଗଲେ।
ପୁଣି କଣ ହେଲା ମ୍ୟାଡାମ? କଣ ମାଙ୍କଡ ମାନେ ତାଙ୍କ ପିଛା କରିବା ଛାଡ଼ିଦେଲେ? ନାଇଁ ରେ, ମାଙ୍କଡ ମାନେ ତାଙ୍କ ପିଛା ଛାଡ଼ିଲେନି। ଦୌଡୁ ଦୌଡୁ ସେ ଭାବିବାକୁ ଲାଗିଲେ ଯେ ମୁଁ ଦୌଡୁଛି, ସେଇଥିପାଇଁ ଏମାନେ ମୋ ପଛେ ପଛେ ଆସୁଛନ୍ତି, ମାନେ ମୁଁ ଡରୁଛି, ସେଇଥିପାଇଁ ଏମାନେ ମତେ ଡରଉଛନ୍ତି। ଯଦି ମୁଁ ନ ଡରି ଏମାନଙ୍କ ମୁକାବିଲା କରିବି, ତାହେଲେ ଏମାନେ ଆପେ ଆପେ ଡରି ଚାଲିଯିବେ। ପିଲାମାନେ, ସ୍ୱାମୀ ଦୌଡୁ ଦୌଡୁ ଅଟକି ଗଲେ ଆଉ ଗୋଟେ ବାଡ଼ି ଉଠେଇଲେ ଆଉ ଛିଡ଼ା ହୋଇଗଲେ। ତ ଚମତ୍କାର ହେଇଗଲା, ମାଙ୍କଡ଼ ମାନେ ବି ଡରିଗଲେ ଆଉ ବାଡ଼ି ଦେଖି ଭୟରେ ସେଠାରୁ ଚାଲିଗଲେ। ଏମିତି ଭାବରେ ବିବେକାନନ୍ଦ ସାହସ ଦେଖେଇ ଅସୁବିଧାର ସାମ୍ନା କଲେ ଆଉ ସେ ସଫଳ ବି ହେଲେ। ତାହେଲେ ତୁମେମାନେ ଏ କାହାଣୀରୁ କଣ ଶିଖିଲ? ଚିଙ୍କି ଛିଡ଼ା ହୋଇ କହିଲା, ମ୍ୟାଡାମ, ଆମେ ଶିଖିଲୁ ଆମେ ନ ଡରି ଅସୁବିଧାର ସାମ୍ନା କରିବା ଉଚିତ। କରୋନା ଆମ ସାମ୍ନାରେ ଏକ ବଡ଼ ଅସୁବିଧା ହୋଇ ଛିଡ଼ା ହୋଇଛି, କିନ୍ତୁ ଆମେ ତାକୁ ଡରିବାନି, ତାର ସାହସ ସହ ସାମ୍ନା କରିବା, ସ୍ୱାମୀ ବିବେକାନନ୍ଦଙ୍କ ଭଳି। ମ୍ୟାଡାମ, ଆମେ ଯେତିକି ଡରିବୁ, କରୋନା ଆମକୁ ସେତିକି ଡରେଇବ। ଆମର ଉଦ୍ଦେଶ୍ୟ ହେଲା ପାଠ ପଢିବା। ଆମେ ନ ଡରି ସତର୍କ ରହି ନିଜ ପାଠ ଉପରେ ଧ୍ୟାନ ଦେଲେ ଆମ ଲକ୍ଷ୍ୟରେ ନିଶ୍ଚୟ ପହଞ୍ଚି ପାରିବା। ହଁ, ବିଲକୁଲ ଠିକ ପିଲାମାନେ, କାରଣ ସ୍ୱାମୀ କହିଛନ୍ତି, ଉଠ, ଚାଲ, ଆଉ ସେତେବେଳେ ଯାଏଁ ଅଟକନି ଯେତେବେଳେ ଯାଏଁ ତୁମେ ତୁମ ଲକ୍ଷ୍ୟରେ ନ ପହଞ୍ଚିଛ। ତାହେଲେ କୁହ, ତୁମେମାନେ କଣ ଏବେ ବି କରୋନାକୁ ଡରିବ? ନାଇଁ। ତାହେଲେ କଣ ତୁମେ ସବୁଦିନ ସ୍କୁଲକୁ ଆସିବ ଆଉ ନିଜ ସାଙ୍ଗମାନଙ୍କୁ ବି ସାଥିରେ ଆଣିବ? ହଁ। ଏହିପରି ଭାବରେ କାହାଣୀ ଶୁଣିବା ପରେ ସବୁ ପିଲାମାନଙ୍କ ମନରେ ସାହସ ଆସିଗଲା ଆଉ ସେମାନେ ନ ଡରି ମନ ଦେଇ ପାଠ ପଢିବାକୁ ଲାଗିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।